ମଙ୍ଗଳ ଉଦ୍ଦେଶ୍ୟରେ ରାଷ୍ଟ୍ରପତିଙ୍କର ଇଏ ହେଉଛି ମାନସିକ।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ରାଷ୍ଟ୍ରପତିଙ୍କର କାରକେଡ ପହଞ୍ଚି
ସାଇଡ ତମେ ଆଗରେ ଦେଖିଲେ କେମିତି ହବ?
ପାଖାପାଖି 40 ପ୍ଲାଟୁନ ପୋଲିସ ଫୋର୍ସ
ଅମର
ଧୀରେ ଧୀରେ ଅଗ୍ରସର ହେଉଛନ୍ତି ଦେଶର ପ୍ରଥମ ନାଗରିକ, ଧୀରେ ଧୀରେ ଅଗ୍ରସର ହେଉଛନ୍ତି
ଯେଉଁ ରହିଛି ସେହି ଆଧାରରେ ତାଙ୍କର ସୁରକ୍ଷା ବ୍ୟବସ୍ଥା କରାଯାଇଥାଏ ଏବଂ ସେହି ଆଧାରରେ ହିଁ 40 ପ୍ଲାଟୁନ ପୋଲିସ ଫୋର୍ସ
ସମସ୍ତ ପ୍ରକାର ଆପଣ ଦେଖନ୍ତୁ, ସିଧାସଳଖ ଏଠି ମଧ୍ୟ ପରିଚାଳନା ସଦସ୍ୟମାନେ ଏବଂ ତା ସହିତ ପୂର୍ବତନ ଛତିଶା ନିଯୋଗର
ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଯୋଉ କୌଳିକ ପଣ୍ଡା ନାରାୟଣ କଚିକା ତାଙ୍କୁ ଅରୁଣ ସ୍ତମ୍ଭ ସମ୍ପର୍କରେ ପୁରା ବିସ୍ତୃତ ସୂଚନା ଦେଉଛନ୍ତି, କିଭଳି ଭାବେ ଅରୁଣ ସ୍ତମ୍ଭ ରହିଛି। ଏବଂ ଅରୁଣ ସ୍ତମ୍ଭକୁ ନମସ୍କାର ପ୍ରଣାମ କରିବା ପରେ ଏବେ ଭିତରେ ପ୍ରବେଶ କରୁଛନ୍ତି। ଠିକ 22 ପାହାଚର ଗୁମୁଟର ଠିକ ପ୍ରବେଶ ଭାଗରେ ହିଁ ପହଞ୍ଚି ଗଲେଣି ଏବଂ ଠିକ ଆପଣ ଦେଖିପାରୁଥିବେ ଗୁମୁଟ ଛତିଶା ନିଯୋଗର ନାୟକ ତାଙ୍କୁ ବାଟ କଢେଇକିରି ଭିତରକୁ ନେଉଛନ୍ତି ଏବଂ ଗୁମୁଟର ପ୍ରଥମ ପାହାଞ୍ଚ ଓହ୍ଲାଇଲେ ଏବଂ ପ୍ରଥମ ପାହାଞ୍ଚ ପରେ ପତିତ ପାବନକୁ ଦର୍ଶନ କରୁଛନ୍ତି ଏବଂ ବାଁ ପଟେ ମହାବୀର ରହିଛନ୍ତି, ବାର ଭାଇ ମହାବୀର ରହୁଛନ୍ତି। ମହାବୀରଙ୍କୁ ମଧ୍ୟ ଦର୍ଶନ କରିବା ପରେ ଭିତରକୁ ଧୀରେ ଧୀରେ ପ୍ରବେଶ କରୁଛନ୍ତି। ଗୁମୁଟ ଆଉ କିଛି କ୍ଷଣ ପରେ ଗୁମୁଟ
ଅତି ଆନନ୍ଦିତ ଭାବରେ ଆନନ୍ଦ ଉଲ୍ଲାସର ସହିତ ମହାମହିମ ରାଷ୍ଟ୍ରପତି ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି। ଆଉ ବର୍ତ୍ତମାନ ଦର୍ଶନ ବ୍ୟବସ୍ଥା ମଧ୍ୟ କହିପାରିବା ବନ୍ଦ ରହିଛି। ଭକ୍ତମାନଙ୍କର ଦର୍ଶନ ଚାରିଟା ପୂର୍ବରୁ ବନ୍ଦ କରିଦିଆଯାଇଛି।
ତା ସହିତ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିର, ତାକୁ ମଧ୍ୟ ସେ ଦର୍ଶନ ପୂଜାର୍ଚ୍ଚନା କରିବେ ଏବଂ ତାପରେ ତାଙ୍କର ଯୋଉ ମାନସିକ ବାନା ରହିଛି, ସେ ବାନାକୁ ବିମଳା ସେବକ ବାନ୍ଧିବେ ଏବଂ ସେ ବାହାର ବେଳାରେ ରହି ଏ ବାନା ବାନ୍ଧିବାର ଅପୂର୍ବ ଦୃଶ୍ୟକୁ ନିଜେ ଅନୁଭବ କରିବେ, ସ୍ୱଚକ୍ଷୁରେ ଦେଖିବେ।
ଶ୍ରୀମନ୍ଦିର ଭିତରେ
ଏବଂ ଆପଣ ଦେଖିପାରିବେ ସିଧାସଳଖ ବର୍ତ୍ତମାନ ରାଷ୍ଟ୍ରପତି 22 ପାହାଚରେ ପହଞ୍ଚି ସାରିଛନ୍ତି। ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରି ସେ ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି।
କର୍ମଚାରୀ ନିଯୁକ୍ତ କରାଯାଇଛି ଏବଂ କିଭଳି ଭାବରେ ରାଷ୍ଟ୍ରପତିଙ୍କର ଯୋଉ ବ୍ଲୁ ବୁକ୍ ସିକ୍ୟୁରିଟି ରହିଛି, ତାରି ଆଧାରରେ କିଭଳି ଭାବରେ ବ୍ୟବସ୍ଥା କରାଯାଇପାରିବ, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ତେଣୁ ଆମେ କହିପାରିବା ଯେ ରାଷ୍ଟ୍ରପତିଙ୍କର ଆଜି ଯୋଉ
ମିଳୁଛି ଆରେ ଯୋଉଠି ବାନା ରଖାଯାଏ କୁଆଡ଼େ କୁଆଡ଼େ ଗଲେ ବେରଡ଼ ଦ୍ୱାର ଦେଇ ବାହାରେ। ନିଶ୍ଚିତ ଆପଣ ଦେଖିପାରୁଥିବେ, ସିଂହଦ୍ୱାର ଗୁମୁଟ ପାରି ହୋଇ ବାହାରେ ଆସିକିରି ଠିକ ଅରୁଣ ସ୍ତମ୍ଭ ସମ୍ମୁଖ ଭାଗରେ ପହଞ୍ଚି ଖଣ୍ଡୁଆ
No side. Still, still.
ଏବଂ ଖଣ୍ଡୁଆକୁ ପକେଇଛନ୍ତି କୌଳିକ ପଣ୍ଡା।
Still, still down, still down. Still down.
ବସିକି ଭାଇ, ବସିକି ଭାଇ।
Still down.
ଆପଣ ଦେଖିପାରୁଥିବେ।
Still down.
ବାନା ଲଗାର
Still down.
ସମ୍ପୂର୍ଣ୍ଣ ଭାବେ ଦେଖିଥିଲେ।
Still down.
ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ଧର୍ମପତ୍ନୀ ସବିତା କୋବିନ୍ଦ ଶ୍ରୀ ଜଗନ୍ନାଥଙ୍କର ପଟ୍ଟଚିତ୍ର ପ୍ରଦାନ କରୁଛନ୍ତି ଏବଂ ସେ ପଟ୍ଟଚିତ୍ରକୁ ପ୍ରଣାମ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ।
Still down, still down.
ଏଇଥିରୁ ହିଁ ଆପଣ
Side, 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 clear side.
ଦେଖିପାରିବେ ଯେ କିଭଳି ଭାବେ Shri ଜଗନ୍ନାଥଙ୍କ ପ୍ରତି ତାଙ୍କର ଭକ୍ତି ଭାବ, ବିଶ୍ୱାସ, ଶ୍ରଦ୍ଧା।
Clear side.
ଅଛି, ଗୌଡ଼ୀୟ ମଠ ଅଛି, ସେଠାକୁ ପହଞ୍ଚିବେ। ଏବଂ ଆପଣ ଯେଉଁ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି, ରାଷ୍ଟ୍ରପତିଙ୍କ ଗାଡ଼ି ବର୍ତ୍ତମାନ ସିଧାସଳଖ ବାହାରି ସାରିଛି ଏବଂ କାରକେଡ୍ ବାହାରି ସାରିଛି। ସିଧାସଳଖ ରାଜଭବନ ନିକଟରେ ରାଜଭବନ ଯିବେ, ରାଜଭବନରେ ରାତ୍ରି ଯାପନ କରିବେ ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ମଧ୍ୟ ଆଜି ଡିନରର ବ୍ୟବସ୍ଥା ମଧ୍ୟ ରହିଛି। ରାତ୍ରି ଯାପନ ଯେହେତୁ କରୁଛନ୍ତି, ସ୍ୱତନ୍ତ୍ର ପ୍ରକାର ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ କରାଯିବା ନେଇ ବ୍ୟବସ୍ଥା ରହିଛି।
ଭାବେ ସମସ୍ତ କାର୍ଯ୍ୟସୂଚୀକୁ ସଫଳ ରୂପାୟନ ହେଉଛି ଜିଲ୍ଲା ପ୍ରଶାସନ ଏବଂ ସମସ୍ତ କାର୍ଯ୍ୟକୁ ଭଲ ଭାବରେ ତ୍ୱରାନ୍ୱିତ କରାଯିବ। ଏ ନେଇ ମଧ୍ୟ ଆସନ୍ତାକାଲିର ଗୋଟିଏ ଦିନ ଯେଉଁ ରହିଛି ମହାମହିମଙ୍କ ଗସ୍ତର ଶେଷ ଦିନ, ସେଇ ଗସ୍ତକୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଛି।